ପ୍ରିୟ ଦ୍ୱିତୀୟ ବର୍ଷର ମୋର ଛାତ୍ରଛାତ୍ରୀମାନେ, ଇତିହାସର ପୂର୍ବ କ୍ଲାସ୍ରେ ଆମେମାନେ ଐତିହାସିକ ଉପାଦାନର ପ୍ରଥମ ଭାଗରେ ଆମେମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଦ୍ୱିତୀୟ ଉପାଦାନ ସାହିତ୍ୟିକ ଉପାଦାନର ଧର୍ମୀୟ ସାହିତ୍ୟ ଆଲୋଚନା କରିଥିଲେ। ଭାରତରେ ପ୍ରାଚୀନ କାଳରେ ତିନି ଧର୍ମ ଥିଲା, ହିନ୍ଦୁ, ବୌଦ୍ଧ ଓ ଜୈନ। ଏହି ତିନି ଧର୍ମକୁ ଭିତ୍ତି କରି ରଚିତ ହୋଇଥିବା ଧର୍ମଶାସ୍ତ୍ର ଗୁଡ଼ିକ ମଧ୍ୟରେ ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ ମଧ୍ୟରୁ ବାୟୁପୁରାଣ, ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ ପ୍ରଭୃତିରୁ ଆମ୍ଭେମାନେ ପ୍ରାୟ ହିନ୍ଦୁ ଭାରତର ସମାଜ, ଅର୍ଥନୀତି ଓ ବିଭିନ୍ନ ଅବସ୍ଥା ସମ୍ବନ୍ଧରେ ଐତିହାସିକ ତଥ୍ୟମାନ ପାଇପାରିଥିବା ବେଳେ, ସେହିପରି ବୌଦ୍ଧ ଧର୍ମକୁ ଭିତ୍ତି କରି ରଚିତ ହୋଇଥିବା ତ୍ରିପିଟକ, ସୂତ୍ରପିଟକ, ବିନୟପିଟକ, ଅଭିଧର୍ମ ପିଟକ, ଦୀପବଂଶ, ମହାବଂଶ, ବୋଧିବଂଶ ଏବଂ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ପ୍ରଭୃତି ତଥା ଅଙ୍ଗୁତ୍ତର ନିକାୟ ପ୍ରଭୃତି ଶାସ୍ତ୍ର ଗୁଡ଼ିକରୁ ବିବିଧ ଐତିହାସିକ ତଥ୍ୟମାନ ପାଇପାରିଥାଏ। ମୁଖ୍ୟ ଅପରପକ୍ଷରେ ଜୈନ ଧର୍ମଶାସ୍ତ୍ର ଅଙ୍ଗ ଉପାଙ୍ଗ, ମୂଳସୂତ୍ର ଓ କଳ୍ପସୂତ୍ର ପ୍ରଭୃତି ଆମମାନଙ୍କୁ ଐତିହାସିକ ତଥ୍ୟମାନ ପ୍ରଦାନ କରିଥାଏ। ସେହିପରି ଧର୍ମ ବ୍ୟତୀତ ଅନ୍ୟ ଯେଉଁ ସମସ୍ତ ସାହିତ୍ୟ ଗୁଡ଼ିକ ଭାରତରେ ରଚିତ ହୋଇଥିଲା, ସେଗୁଡ଼ିକୁ ଲୌକିକ ବା ଐହିକ ବା ବ୍ୟକ୍ତିଗତ ସାହିତ୍ୟ କୁହାଯାଏ। ଏହି ସାହିତ୍ୟ ମଧ୍ୟରେ ବିଭିନ୍ନ ଶ୍ରେଣୀର ସାହିତ୍ୟମାନ ରହିଅଛି। ରାଜନୀତି ଶାସ୍ତ୍ରଠାରୁ ଆରମ୍ଭ କରି ଜୀବନ ଚରିତ, ଇତିବୃତ୍ତ, ଜୀବନ ଚରିତ, ଇତିବୃତ୍ତ ଏବଂ ଅନ୍ୟାନ୍ୟ ଶାସ୍ତ୍ରମାନ ମଧ୍ୟ ରହିଅଛି। ତେଣୁ ଯଦି ଆମ୍ଭେମାନେ ଐତିହାସିକ ଉପାଦାନ ଭାବରେ ଲୌକିକ ବା ଐହିକ ସାହିତ୍ୟ ଗୁଡ଼ିକର ସଂଖ୍ୟା ଅସଂଖ୍ୟ ଅଟେ, ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଆମ୍ଭମାନଙ୍କୁ ମୁଖ୍ୟତଃ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ ଯଦି ରାଜନୀତି ଶାସ୍ତ୍ର ଆଲୋଚନା କରିବା, ପ୍ରାଚୀନ ଭାରତର ସର୍ବପ୍ରଥମ ତଥା ସର୍ବପ୍ରଧାନ ରାଜନୀତି ଶାସ୍ତ୍ର ଥିଲା କୌଟିଲ୍ୟଙ୍କ ଦ୍ୱାରା ରଚିତ ଅର୍ଥଶାସ୍ତ୍ର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଉପଦେଷ୍ଟା ଥିବା, ମହାମନ୍ତ୍ରୀ ଥିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପଦେଷ୍ଟା ମହାମନ୍ତ୍ରୀ ଥିବା କୌଟିଲ୍ୟ, ଯିଏକି ଚାଣକ୍ୟ ନାମରେ ମଧ୍ୟ ନାମିତ ଥିଲେ, ସେ ମହାମନ୍ତ୍ରୀ ଭାବରେ, ଉପଦେଷ୍ଟା ଭାବରେ, ଜଣେ ବିଦ୍ୱାନ ବ୍ୟକ୍ତି ଭାବରେ ବିଭିନ୍ନ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ଅର୍ଥଶାସ୍ତ୍ର ନାମକ ଏକ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ତଦାନୀନ୍ତନ ଭାରତର ବିଭିନ୍ନ ଶାସନ ନୀତି, ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସମ୍ପର୍କ, କୂଟନୀତି, ଭେଦ ନୀତି ପ୍ରଭୃତି ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ନୀତି ବିଷୟରେ ବିଶଦ ଭାବରେ ଆଲୋଚନା କରିଯାଇଥିଲେ। ତେଣୁ ତାହା ଥିଲା ସର୍ବପ୍ରଥମ ତଥା ବୃହତ ରାଜନୀତି ଶାସ୍ତ୍ର, ଯାହାକି ଇତିହାସ ରଚନା ପାଇଁ ମଧ୍ୟ ଉପଯୋଗୀ ଅଟେ। ଅପରପକ୍ଷରେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଭିନ୍ନ ଶାସ୍ତ୍ରମାନ ମଧ୍ୟ ରଚିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ନାରଦ ସ୍ମୃତି, ବୃହସ୍ପତି ସ୍ମୃତି, କମଣ୍ଡକଙ୍କ ନୀତିଶାସ୍ତ୍ର ଏବଂ ପ୍ରଭୃତି ଆମମାନଙ୍କୁ ବିଭିନ୍ନ ତଥ୍ୟମାନ ପ୍ରଦାନ କରୁଥିବା ବେଳେ ପାଣିନିଙ୍କ ଅଷ୍ଟାଧ୍ୟାୟୀ ଏବଂ ପତଞ୍ଜଳିଙ୍କ ମହାଭାଷ୍ୟ ବ୍ୟାକରଣ ପୁସ୍ତକ ଦୁଇଟିରୁ ମଧ୍ୟ ଆମେ ସେ ଯୁଗର ବା ପ୍ରାଚୀନ ଭାରତର ଆଇନ କାନୁନ ଓ ଶାସନ ନୀତି ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ଅପରପକ୍ଷରେ ଇତିହାସ ରଚନା ପାଇଁ ବିବିଧ ବହୁବିଧ ଅସଂଖ୍ୟ ଜୀବନ ଚରିତମାନ ରଚିତ ହୋଇଥିଲା। ଯୁଗେ ଯୁଗେ ରାଜାମାନଙ୍କର ରାଜ ଦରବାରରେ କବିମାନେ, ତୋଷାମଦକାରୀମାନେ ରହିଥାନ୍ତି। ସେମାନେ ରାଜାଙ୍କର ଗୁଣଗାନ କରି ବିଭିନ୍ନ ରଚନାମାନ ରଚନା ଲେଖିଯାଇଅଛନ୍ତି। ସେହି ରଚନା ଗୁଡ଼ିକୁ, ରାଜାଙ୍କର ଜୀବନୀକୁ ନେଇ ଲେଖିଯାଇଥିବା କଥା ଗୁଡ଼ିକୁ ଜୀବନ ଚରିତ ବୋଲି କୁହାଯାଇଥାଏ। ଏବଂ ସର୍ବପ୍ରଥମ ପ୍ରସିଦ୍ଧ ଜୀବନ ଚରିତ ଥିଲା ବାଣଭଟ୍ଟଙ୍କ ଦ୍ୱାରା ରଚିତ ହୋଇଥିବା ହର୍ଷଚରିତ। ଯେଉଁ ବାଣଭଟ୍ଟ ଥିଲେ ସକଳ ଉତ୍ତରାପଥ ନାଥ ଭାବରେ ପରିଚିତ ହର୍ଷବର୍ଦ୍ଧନଙ୍କର ସନ୍ଧି ବିଗ୍ରହକ ଓ ବୈଦେଶିକ ମନ୍ତ୍ରୀ। ସେ ହର୍ଷଚରିତ ନାମକ ଏକ ପୁସ୍ତକ ରଚନା କରିଥିଲେ ଏବଂ ଅନ୍ୟତମ ପୁସ୍ତକ ମଧ୍ୟ ଥିଲା କାଦମ୍ବରୀ। କିନ୍ତୁ ତେଣୁ ହର୍ଷବର୍ଦ୍ଧନଙ୍କର ସନ୍ଧି ବିଗ୍ରହକ ଥିବା ବାଣଭଟ୍ଟଙ୍କ ରଚିତ ହର୍ଷଚରିତ ପୁସ୍ତକରୁ ତାଙ୍କର ରାଜତ୍ୱ କାଳ, ଶାସନ ନୀତି ଏବଂ ତାଙ୍କର ସାମ୍ରାଜ୍ୟର ସୀମା ଓ ଧର୍ମ ବ୍ୟବସ୍ଥା ନୀତି ପ୍ରଭୃତିରେ ବିଷୟରେ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ଅପରପକ୍ଷରେ ମଧ୍ୟଯୁଗରେ ଅନ୍ୟାନ୍ୟ ଜୀବନ ଚରିତମାନ ମଧ୍ୟ ରଚିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ବିହ୍ଲଣଙ୍କ ଦ୍ୱାରା ରଚିତ ବିକ୍ରମାଙ୍କ ଚରିତ ବା ବିକ୍ରମାଙ୍କ ଦେବଚରିତ ଏବଂ ସନ୍ଧ୍ୟାକର ନନ୍ଦୀଙ୍କ ଦ୍ୱାରା ରଚିତ ରାମଚରିତ, ଜୟସିଂହଙ୍କ ଦ୍ୱାରା ରଚିତ କୁମାରପାଳ ଚରିତ, ଚାନ୍ଦ ବରଦାଇଙ୍କ ଦ୍ୱାରା ରଚିତ ପୃଥ୍ୱୀରାଜ ଚରିତ ପୁସ୍ତକ ଗୁଡ଼ିକ ଐତିହାସିକ ତଥ୍ୟ ପ୍ରଦାନ କରିବା ପାଇଁ ଉପଯୋଗୀ ଅଟେ। ସେଗୁଡ଼ିକରୁ ସେ କେତେକ ରାଜାମାନଙ୍କର ସେମାନଙ୍କର ବଂଶ ପରିଚୟ, ରାଜ୍ୟ, ସିଂହାସନ ଆରୋହଣ, ସାମ୍ରାଜ୍ୟ ବିସ୍ତାର ଏବଂ ଶାସନ କାଳ ଇତ୍ୟାଦି ବିଷୟରେ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ଉଦାହରଣ ସ୍ୱରୂପ ବିହ୍ଲଣଙ୍କ ଦ୍ୱାରା ରଚିତ ବିକ୍ରମାଙ୍କ ଦେବଚରିତ ପୁସ୍ତକରୁ।
ଚାଲୁକ୍ୟ ବଂଶୀୟ ରାଜା ବିକ୍ରମାଦିତ୍ୟ ଦ୍ୱିତୀୟଙ୍କର କୃତିତ୍ୱ ଓ ରାଜତ୍ୱ କାଳ ବିଷୟରେ ଜଣାପଡ଼େ ବା ବିକ୍ରମାଦିତ୍ୟଙ୍କ ରାଜତ୍ୱ କାଳ ବିଷୟରେ ବର୍ଣ୍ଣନା କରାଯାଇଅଛି, ତାଙ୍କର ଜୀବନ ବିଷୟରେ ଉଲ୍ଲେଖ କରାଯାଇଅଛି। ସେହିପରି ସନ୍ଧ୍ୟାକର ନନ୍ଦୀଙ୍କ ଦ୍ୱାରା ରଚିତ ରାମଚରିତ ପୁସ୍ତକରେ ବଙ୍ଗର ପାଳବଂଶୀୟ ରାଜା ରାମପାଳଙ୍କ ବିଷୟରେ ବର୍ଣ୍ଣିତ ଅଛି। ସେହିପରି ଜୟସିଂହଙ୍କ ଦ୍ୱାରା ରଚିତ କୁମାରପାଳ ଚରିତ ମୁଖ୍ୟତଃ ବଙ୍ଗର ପାଳବଂଶୀୟ ରାଜା କୁମାରପାଳଙ୍କ ଜୀବନ ଓ ବୃତ୍ତାନ୍ତକୁ ନେଇ ରଚିତ ହୋଇଅଛି ବା ଜୀବନୀକୁ ନେଇ ରଚିତ ହୋଇଅଛି। ଅପରପକ୍ଷରେ ଚାନ୍ଦ ବରଦାଇଙ୍କ ଦ୍ୱାରା ରଚିତ ପୃଥ୍ୱୀରାଜ ରାସୋ ବା ପୃଥ୍ୱୀରାଜ ଚରିତ ଜୀବନ ଚରିତ ପୁସ୍ତକରୁ ଆମ୍ଭେମାନେ ସେ ଯୁଗର ବିଭିନ୍ନ ତାଙ୍କର ରାଜତ୍ୱ କାଳ ବା ଦିଲ୍ଲୀର ଶେଷ ପ୍ରସିଦ୍ଧ ହିନ୍ଦୁ ରାଜା ତୃତୀୟ ପୃଥ୍ୱୀରାଜ ବା ପୃଥ୍ୱୀରାଜ ଚୌହାନଙ୍କର କୃତିତ୍ୱ ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ତେଣୁ ଏ ସମସ୍ତ ଜୀବନ ଚରିତ ଗୁଡ଼ିକ ଆମ୍ଭମାନଙ୍କୁ ଐତିହାସିକ ତଥ୍ୟମାନ ପ୍ରଦାନ କରୁଥିବା ବେଳେ ଅନ୍ୟ କେତେକ ଐତିହାସିକ ମଧ୍ୟ କେତେକ ରାଜାଙ୍କର ଜୀବନୀ ଓ କୃତିତ୍ୱକୁ ନେଇ କେତେଗୁଡ଼ିଏ ଜୀବନ ଚରିତ ପୁସ୍ତକ କେତେକ ଲେଖକ ଲେଖି ଯାଇଅଛନ୍ତି। ସେମାନଙ୍କ ମଧ୍ୟରେ ବିଶାଖ ଦତ୍ତ ମୁଦ୍ରା ରାକ୍ଷସମ ଏବଂ ଦେବୀ ଚନ୍ଦ୍ରଗୁପ୍ତମ ନାମକ ଦୁଇଟି ନାଟକ ରଚନା କରିଅଛନ୍ତି। ମୁଦ୍ରା ରାକ୍ଷସମ ଏବଂ ଦେବୀ ଚନ୍ଦ୍ରଗୁପ୍ତମ ନାମକ ଦୁଇଟି ନାଟକ ରଚନା କରିଅଛନ୍ତି। ମୁଦ୍ରା ରାକ୍ଷସମ ନାଟକରୁ ମୌର୍ଯ୍ୟବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କୃତିତ୍ୱ ଓ ରାଜତ୍ୱ କାଳ ଜଣାପଡ଼ୁଥିବା ବେଳେ ଦେବୀ ଚନ୍ଦ୍ରଗୁପ୍ତମ ନାଟକରୁ ଆମ୍ଭେମାନେ ଗୁପ୍ତ ବଂଶର ପ୍ରସିଦ୍ଧ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳ ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ସେହିପରି ଭାସଙ୍କ ଦ୍ୱାରା ରଚିତ ସ୍ୱପ୍ନ ବାସବଦତ୍ତମ ନାଟକରୁ ଉଜ୍ଜୟିନୀର ରାଜା ପ୍ରଦ୍ୟୋତଙ୍କର କୃତିତ୍ୱ ବିଷୟ ଜାଣିପାରିଥାଏ ବା ତାଙ୍କ ରାଜତ୍ୱ କାଳ ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ଏ ସମସ୍ତ ଜୀବନ ଚରିତ ଗୁଡ଼ିକ ଆମ୍ଭମାନଙ୍କୁ ମଧ୍ୟଯୁଗୀୟ ଇତିହାସ ରଚନା ପାଇଁ ବିଭିନ୍ନ ଉପଯୋଗୀ ଐତିହାସିକ ତଥ୍ୟମାନ ପ୍ରଦାନ କରିଥାଏ। କିନ୍ତୁ ଇତିହାସ ରଚନା ସମୟରେ ଯେହେତୁ ସେମାନେ ରାଜାଙ୍କର ଗୁଣକୀର୍ତ୍ତନକୁ ଭିତ୍ତି କରି ସେମାନଙ୍କର ଜୀବନ ଚରିତ ରଚନା କରିଅଛନ୍ତି, ତେଣୁ ସେତେବେଳେ ଐତିହାସିକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ସେତେବେଳେ ଐତିହାସିକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଅପରପକ୍ଷରେ ଅନ୍ୟାନ୍ୟ କେତେ ଗୁଡ଼ିଏ ସଂସ୍କୃତ ସାହିତ୍ୟ କାବ୍ୟ, କବିତା ଓ ନାଟକମାନ ରଚିତ ହୋଇଥିଲା, ଯେଉଁଗୁଡ଼ିକରୁ ଆମ୍ଭେମାନେ ବିଭିନ୍ନ ଯୁଗର ବିଭିନ୍ନ ସମୟର ସାମାଜିକ ଅବସ୍ଥା ଓ ଅର୍ଥନୈତିକ ଅବସ୍ଥା ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ଗୁପ୍ତ ଯୁଗରେ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ଦରବାରରେ ନବରତ୍ନ ଅବସ୍ଥାନ କରୁଥିଲେ। ସେମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ କାଳିଦାସ। ସେ ଅଭିଜ୍ଞାନ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ ଏବଂ ବିକ୍ରମୋର୍ବଶୀୟମ ନାମକ ସଂସ୍କୃତ ଭାଷାରେ ତିନି ଗୋଟି ନାଟକ ରଚନା କରିଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ଅଭିଜ୍ଞାନ ଶାକୁନ୍ତଳମ ଥିଲା ବିଶ୍ୱର ସର୍ବବୃହତ ପ୍ରସିଦ୍ଧ ନାଟକ, ଯେଉଁଥିପାଇଁ କି ତାଙ୍କୁ ପ୍ରାଚୀନ ପୃଥିବୀର ସର୍ବବୃହତ ସର୍ବଶ୍ରେଷ୍ଠ ନାଟ୍ୟକାର ଭାବରେ ଅଭିହିତ କରାଯିବା ସଙ୍ଗେ ସଙ୍ଗେ ତାଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ତାଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଅପରପକ୍ଷରେ ସେ କେତେ ଗୁଡ଼ିଏ କାବ୍ୟ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରେ ଋତୁସଂହାର, ଋତୁସଂହାରମ, ମେଘଦୂତମ, କୁମାର ସମ୍ଭବମ, ରଘୁବଂଶମ ଇତ୍ୟାଦି କାବ୍ୟମାନ ସେ ରଚନା କରିଥିଲେ ଏବଂ ତାଙ୍କର ସେ ସମସ୍ତ ରଚନା ଗୁଡ଼ିକରୁ ଆମ୍ଭେମାନେ ସେ ଯୁଗର ସାମାଜିକ ଅବସ୍ଥା ବିଷୟରେ ଅନେକ ଐତିହାସିକ ତଥ୍ୟମାନ ପାଇପାରିଥାଏ ବା ଐତିହାସିକ ତଥ୍ୟମାନ ପାଇପାରିଥାଏ। ସେହିପରି ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ଦଣ୍ଡିଙ୍କର ଦଶକୁମାର ଚରିତ ପ୍ରଭୃତି ପୁସ୍ତକ ଗୁଡ଼ିକରୁ ଆମ୍ଭେମାନେ ସେ ଯୁଗର ବିଷୟରେ ଅନେକ ତଥ୍ୟ ମଧ୍ୟ ପାଇପାରିଥାଏ। ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଥିଲା ଏକ ଗଳ୍ପଗୁଚ୍ଛ, ଯାହାକି ତଦାନୀନ୍ତନ ଭାରତର ସାମାଜିକ ଅବସ୍ଥା ବିଷୟରେ ମଧ୍ୟ ଆଲୋକପାତ କରିଥାଏ। ଅପରପକ୍ଷରେ ଅନ୍ୟ କେତେକ ଜ୍ୟୋତିଷ ଶାସ୍ତ୍ରୀଙ୍କର ମଧ୍ୟ ଅଭ୍ୟୁତ୍ଥାନ ହୋଇଥିଲା। ବରାହମିହିରଙ୍କର ବୃହତ ସଂହିତାରୁ ସେ ଯୁଗର ଜ୍ୟୋତିର୍ବିଦ୍ୟା ସମ୍ବନ୍ଧରେ ଆମ୍ଭେମାନେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ସେହିପରି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ କେତେଜଣ ପ୍ରସିଦ୍ଧ ବୈଜ୍ଞାନିକଙ୍କର ମଧ୍ୟ ଅଭ୍ୟୁତ୍ଥାନ ହୋଇଥିଲା। ସେମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ଏବଂ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ ଆର୍ଯ୍ୟଭଟ୍ଟ। ବିଜ୍ଞାନ ଶାସ୍ତ୍ର ଭାବରେ ଆର୍ଯ୍ୟଭଟ୍ଟିୟମ ଏବଂ ସୂର୍ଯ୍ୟ ସିଦ୍ଧାନ୍ତମ ଦୁଇଟି ଶାସ୍ତ୍ର ତାଙ୍କ ଦ୍ୱାରା ରଚିତ ହୋଇଥିଲା, ଯାହାଦ୍ୱାରା କି ସେ ପ୍ରଶ୍ରୟ ଲାଭ କରିଥିଲେ। ସେଥିରୁ ସେ ଯୁଗର ବିଜ୍ଞାନ ବିଷୟରେ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ସେହିପରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦୁଇ ଜଣ ପ୍ରଥିତ ଯଶାଙ୍କର ଅଭ୍ୟୁତ୍ଥାନ ପ୍ରାଚୀନ ଯୁଗରେ ହୋଇଥିଲେ। ଜଣେ ଥିଲେ ଚରକ, ଯିଏକି ଚରକ ସଂହିତା ରଚନା କରିଥିଲେ। ଅନ୍ୟ ଜଣେ ଥିଲେ ସୁଶ୍ରୁତ, ଯିଏକି ସୁଶ୍ରୁତ ସଂହିତା ରଚନା କରିଥିଲେ। ସେ ଦୁଇଟି ବିଜ୍ଞାନ ଶାସ୍ତ୍ର ପାଇଁ ମୁଖ୍ୟତଃ ସେ ଯୁଗର ବିଜ୍ଞାନ ସମ୍ବନ୍ଧରେ ଅନେକ ଐତିହାସିକ ତଥ୍ୟମାନ ମିଳିଥାଏ। ସୁଶ୍ରୁତଙ୍କୁ ପ୍ରାଚୀନ ଭାରତର ଚିକିତ୍ସା ବିଜ୍ଞାନର ଜନକ ନାମରେ ନାମିତ କରାଯାଇଥାଏ। ସେହିପରି ପଶୁ ଚିକିତ୍ସା ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ପାଲକପିଙ୍କ ହସ୍ତାୟୁର୍ବେଦ ଏବଂ ଶାଳିହୋତ୍ରଙ୍କର ଅଶ୍ୱଶାସ୍ତ୍ର ପ୍ରଭୃତି ଶାସ୍ତ୍ର ଗୁଡ଼ିକ ପଶୁ ଚିକିତ୍ସା ଉପରେ ମଧ୍ୟ ବିଭିନ୍ନ ତଥ୍ୟମାନ, ଐତିହାସିକ ତଥ୍ୟମାନ ପ୍ରଦାନ କରିଥାଏ, ଜ୍ଞାନମାନ ଦାନ କରିଥାଏ। ଏ ସମସ୍ତ ଲୌକିକ ବା ଐହିକ ସାହିତ୍ୟ ଗୁଡ଼ିକ ଆମମାନଙ୍କୁ ପ୍ରାଚୀନ ଯୁଗ ବିଷୟରେ ଐତିହାସିକ ତଥ୍ୟମାନ ପ୍ରଦାନ କରୁଥିବା ବେଳେ ମଧ୍ୟ ଯୁଗରେ ମୁସଲମାନମାନେ ଭାରତରେ ପଦାର୍ପଣ କରିଥିଲେ, ଭାରତ ପ୍ରବେଶ କରିଥିଲେ ଏବଂ ମୁସଲମାନମାନଙ୍କର ଭାରତ ପ୍ରବେଶ ସଙ୍ଗେ ସଙ୍ଗେ, ମୁସଲମାନମାନଙ୍କର ଭାରତ ପ୍ରବେଶ ସଙ୍ଗେ ସଙ୍ଗେ ବିଭିନ୍ନ ମୁସଲମାନ ପଣ୍ଡିତମାନେ, ବିଦ୍ୱାନ ବ୍ୟକ୍ତିମାନେ ମଧ୍ୟ ଭାରତ ଆଗମନ କରିଥିଲେ। ସୁଲତାନ ମାମୁଦଙ୍କ ଭାରତ ଆକ୍ରମଣ ସମୟରେ ଆଲବେରୁଣୀ ଭାରତ ଆଗମନ କରିଥିଲେ ଏବଂ ଆଲବେରୁଣୀ ସଂସ୍କୃତ ଭାଷାରେ ଅଗାଧ ପାଣ୍ଡିତ୍ୟ ଲାଭ କରିବା ସଙ୍ଗେ ସଙ୍ଗେ ସେ ତାହିକ ଇ ହିନ୍ଦ ନାମକ ଏକ ପୁସ୍ତକ ରଚନା କରିଥିଲେ। ତାହାକୁ ମଧ୍ୟ ତେହକିକ ଇ ହିନ୍ଦ ବୋଲି କୁହାଯାଇଥାଏ ବା ତାହିକ ଇ ହିନ୍ଦ କୁହାଯାଏ। ସେହି ପୁସ୍ତକରୁ ତଦାନୀନ୍ତନ ଭାରତର ସାମାଜିକ ଅବସ୍ଥା ଓ ରାଜନୈତିକ ଅବସ୍ଥା ତଥା ଅର୍ଥନୈତିକ ଅବସ୍ଥା ବିଷୟରେ ଐତିହାସିକ ତଥ୍ୟମାନ ମିଳିଥାଏ। ପରବର୍ତ୍ତୀ ସମୟରେ ମାର୍କୋପୋଲୋଙ୍କର ଭ୍ରମଣ ବୃତ୍ତାନ୍ତରୁ ମଧ୍ୟ ଭାରତ ବିଷୟରେ ଐତିହାସିକ ତଥ୍ୟମାନ ମିଳିପାରିଥାଏ। କିନ୍ତୁ ମଧ୍ୟଯୁଗରେ ଭାରତ ଭ୍ରମଣରେ ଆସିଥିବା ମରକ୍କୋ ତଥା ଆଫ୍ରିକୀୟ ପରିବ୍ରାଜକ ଇବନ ବତୁତାଙ୍କର ଭ୍ରମଣ ବୃତ୍ତାନ୍ତ, ଇବନ ବତୁତାଙ୍କର ଭ୍ରମଣ ବୃତ୍ତାନ୍ତ କିତାବ ଓଲ ରିହଲ୍ଲାରୁ ଆମ୍ଭେମାନେ ତଦାନୀନ୍ତନ ଭାରତର ସାମାଜିକ ଅବସ୍ଥା, ଶାସନ ବ୍ୟବସ୍ଥା, ଧର୍ମନୀତି, ଅତିଥିପରାୟଣତା, ପାନ ଓ ନଡ଼ିଆ ଇତ୍ୟାଦି ବୃକ୍ଷ ବିଷୟରେ ମଧ୍ୟ ଐତିହାସିକ ତଥ୍ୟମାନ ପାଇପାରିଥାଏ। ଇବନ ବତୁତାଙ୍କ ପରେ ପରବର୍ତ୍ତୀ କାଳରେ ଅନ୍ୟ ଯେଉଁମାନେ ଭାରତ ଭ୍ରମଣରେ ଆସିଥିଲେ, ସେମାନଙ୍କର ଲେଖାରେ ମଧ୍ୟ ଅନେକ ବିବିଧ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ଏହା ହୁଏତ ବୈଦେଶିକ ପର୍ଯ୍ୟଟକମାନଙ୍କର ବିବରଣୀ ଥିଲା, କିନ୍ତୁ ତାହା ପୂର୍ବରୁ ମଧ୍ୟଯୁଗରେ ଯେଉଁ ବୈଦେଶିକ ମଧ୍ୟଯୁଗରେ କେତେଜଣ ପଣ୍ଡିତ ମଧ୍ୟ ଭାରତ ବିଷୟରେ ଅନ୍ୟ କେତେ ଗୁଡ଼ିଏ ଜୀବନ ଚରିତ ପୁସ୍ତକ ରଚନା କରିଯାଇଥିଲେ। ସେମାନେ ହିଁ ସୁଲତାନ ଯୁଗର ଇତିହାସ ସମ୍ବନ୍ଧରେ ଆଲୋକପାତ କରିଯାଇଥିଲେ। ସେମାନଙ୍କ ମଧ୍ୟରେ ସର୍ବପ୍ରଥମ ଥିଲେ ମିନ୍ହାଜ ଉଦ୍ଦିନ ଉସ୍ ସିରାଜ, ମିନ୍ହାଜ ଉଦ୍ଦିନ ଉସ୍ ସିରାଜ, ଯିଏକି ତବାକତ ଇ ନାସିର ପୁସ୍ତକ ରଚନା କରିଥିଲେ। ତବାକତ ଇ ନାସିର ପୁସ୍ତକ ରଚନା କରିଥିଲେ, ଯେଉଁ ପୁସ୍ତକରୁ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବିଷୟରେ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ସେହିପରି ଅପରପକ୍ଷରେ ଜିଆ ଉଦ୍ଦିନ ବରାଣୀ ତାରିଖ ଇ ଫିରୋଜ ଶାହୀ ପୁସ୍ତକ ରଚନା କରିଥିଲେ। ଜିଆଉଦ୍ଦିନ ବରାଣୀ ତାରିଖ ଇ ଫିରୋଜ ଶାହୀ ପୁସ୍ତକ ରଚନା କରିଥିଲେ, ଯେଉଁ ପୁସ୍ତକରୁ ଆମ୍ଭେମାନେ ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲଜି ବା ଖିଲଜି ବଂଶର ରାଜତ୍ୱ କାଳ, ମହମ୍ମଦ ବିନ୍ ତୁଗଲକ ଏବଂ ଫିରୋଜ ଶାହ ତୁଗଲକଙ୍କର ରାଜତ୍ୱ କାଳ ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ଏ ସମସ୍ତ ଗୁଡ଼ିକ ଥିଲା ଜୀବନ ଚରିତ। ସେହିପରି ଜୀବନ ଚରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ମୋଗଲ ଯୁଗରେ ରଚିତ ହୋଇଥିବା ତୁଜକି ଇ ବାବରୀ ପୁସ୍ତକରୁ ବାବରଙ୍କର ଯେଉଁ କୃତିତ୍ୱ ଓ ଜୀବନ ରାଜତ୍ୱ କାଳ ବିଷୟରେ ଜଣାପଡ଼ିଥାଏ। ତୁଜକି ଇ ଜାହାଙ୍ଗୀର ପୁସ୍ତକରୁ ଜାହାଙ୍ଗୀରଙ୍କ ରାଜତ୍ୱ କାଳ ବିଷୟରେ ଜଣାପଡ଼ିଥାଏ। ଆଲମଗିରି ନାମାରୁ ଆଉରଙ୍ଗଜେବଙ୍କର ରାଜତ୍ୱ କାଳ ବିଷୟରେ ଜଣାପଡ଼ିଥାଏ। ପାଦଶାହ ନାମା ଥିଲା ଅନ୍ୟତମ ଜୀବନ ଚରିତ ପୁସ୍ତକ, ଯେଉଁଥିରୁ ସେ ଯୁଗର ବିଭିନ୍ନ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ଏ ସମସ୍ତ ଜୀବନ ଚରିତ ପୁସ୍ତକ ଗୁଡ଼ିକ ଆମ୍ଭମାନଙ୍କୁ ଆମ ଭାରତର ଇତିହାସ ରଚନା ପାଇଁ ଐତିହାସିକ ତଥ୍ୟମାନ ପ୍ରଦାନ କରୁଥିବା ବେଳେ କେତେ ଗୁଡ଼ିଏ ଇତିବୃତ୍ତ ଆମ୍ଭମାନଙ୍କୁ ମଧ୍ୟ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ସେଇ ଇତିବୃତ୍ତ ଗୁଡ଼ିକ ମଧ୍ୟରେ ଏ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀର ଶେଷ ଭାଗରେ ଜନ୍ମିତ କହ୍ଲଣ ରାଜତରଙ୍ଗିଣୀ ନାମକ ଏକ ପୁସ୍ତକ ଦ୍ୱାଦଶ ଶତାବ୍ଦୀ କାଳରେ ରଚନା କରିଥିଲେ, ଯେଉଁ ରାଜତରଙ୍ଗିଣୀ ପୁସ୍ତକରୁ ଆମ୍ଭେମାନେ କାଶ୍ମୀରର ଐତିହାସିକ କାଶ୍ମୀରର ଇତିହାସ ଜାଣିପାରିବା ସଙ୍ଗେ ସଙ୍ଗେ ତାହାର ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକର ଇତିହାସ ସମ୍ବନ୍ଧରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ସେହିପରି ଅନ୍ୟତମ ଇତିବୃତ୍ତ ଥିଲା କୀର୍ତ୍ତି କୁମୁଦିନୀ, ଯେଉଁ ପୁସ୍ତକରୁ ଆମେମାନେ ନେପାଳର ଇତିହାସ ବିଷୟରେ ଜାଣିପାରିଥାଏ। ଚାଚନାମାରୁ ଆମ୍ଭେମାନେ ମୁସଲମାନମାନଙ୍କର ବିଷୟରେ ମଧ୍ୟ ଐତିହାସିକ, ମୁସଲମାନମାନଙ୍କର ସିନ୍ଧୁ ଅଧିକାର ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ସେହିପରି ରସମଲ୍ଲରୁ ଗୁଜୁରାଟ ଇତିହାସ ବିଷୟରେ ଜଣାପଡ଼ିଥାଏ। ଅନ୍ୟତମ ଇତିବୃତ୍ତ ଥିଲା ମାଦଳା ପାଞ୍ଜି, ଯେଉଁଥିରୁ ଆମ୍ଭେମାନେ ଓଡ଼ିଶାର ବିଭିନ୍ନ ରାଜବଂଶର ରାଜନୈତିକ ଇତିହାସ ସମ୍ବନ୍ଧରେ, ରାଜାମାନଙ୍କ ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ଏ ସମସ୍ତ ଇତିବୃତ୍ତ ଗୁଡ଼ିକ ତଥା ଜୀବନ ଚରିତ୍ର ଗୁଡ଼ିକ ଏବଂ ରାଜନୀତି ଶାସ୍ତ୍ର ଗୁଡ଼ିକ ତଥା ସଂସ୍କୃତ ସାହିତ୍ୟ ଗୁଡ଼ିକ ଆମ୍ଭମାନଙ୍କୁ ଇତିହାସ ରଚନା ପାଇଁ ଐତିହାସିକ ତଥ୍ୟମାନ ପ୍ରଦାନ କରୁଥିବା ବେଳେ ଅନ୍ୟତମ ଐତିହାସିକ ଉପାଦାନ ଥିଲା ବୈଦେଶିକ ସାହିତ୍ୟ ଓ ବୈଦେଶିକ ବିବରଣୀ। ବୈଦେଶିକ ସାହିତ୍ୟ ଓ ବୈଦେଶିକ ବିବରଣୀ। ବୈଦେଶିକ ସାହିତ୍ୟ ମଧ୍ୟରେ ସର୍ବପ୍ରଥମେ ମୁଁ ଇତିହାସର ଜନକ ହେରୋଡଟସଙ୍କ କଥା ଆଲୋଚନା କରିବି। ହେରୋଡଟସଙ୍କ ଲେଖାରୁ ଜଣାପଡ଼େ ଯେ ତଦାନୀନ୍ତନ ପୃଥିବୀରେ ଥିବା ଦେଶଗୁଡ଼ିକ ମଧ୍ୟରେ ଭାରତର ଜନସଂଖ୍ୟା ଥିଲା ସର୍ବାଧିକ, ଏହା ସେ ଉଲ୍ଲେଖ କରି ଯାଇଅଛନ୍ତି। ଏଥିରୁ ପ୍ରମାଣ ମିଳେ ଭାରତରେ ସେତେବେଳେ ଜନସଂଖ୍ୟା ପୃଥିବୀର ଦେଶଗୁଡ଼ିକ ମଧ୍ୟରେ ସର୍ବାଧିକ ଥିଲା। ସେହିପରି ଗ୍ରୀକ୍ ଐତିହାସିକ ପ୍ଲୁଟାର୍କଙ୍କ ଲେଖାରେ ବର୍ଣ୍ଣନା କରାଯାଇଅଛି ଯେ ସାଣ୍ଡ୍ରକୋଟସ୍ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସୈନ୍ୟବାହିନୀରେ 6 ଲକ୍ଷ ପଦାତିକ ସୈନ୍ୟ ଥିଲେ, ଯେଉଁ ବୃହତ ସୈନ୍ୟବାହିନୀ ଦ୍ୱାରା ସେ ଗ୍ରୀକମାନଙ୍କୁ ବିଜୟ କରିପାରିଥିଲେ ଏବଂ ଅପରପକ୍ଷରେ ନନ୍ଦବଂଶକୁ ଧ୍ୱଂସ କରି ସମଗ୍ର ଭାରତବର୍ଷର ଅଧୀଶ୍ୱର ହୋଇଥିଲେ ବୋଲି ତାହା ଗ୍ରୀକ୍ ଐତିହାସିକ ପ୍ଲୁଟାର୍କଙ୍କ ବର୍ଣ୍ଣନାରୁ ଜଣାପଡ଼ିଥାଏ। କିନ୍ତୁ ଅନ୍ୟାନ୍ୟ ଇତିହାସ ଶାସ୍ତ୍ର ଓ ବୈଦେଶିକ ବିବରଣୀ ମଧ୍ୟରେ ଜନୈକ ବ୍ୟକ୍ତିଙ୍କ ଦ୍ୱାରା ଲିଖିତ Periplus of the Erythraean Sea, Periplus of the Erythraean Sea ପୁସ୍ତକରୁ ଆମ୍ଭେମାନେ ତଦାନୀନ୍ତନ ଭାରତର ବନ୍ଦର ଓ ବାଣିଜ୍ୟ ବ୍ୟବସାୟ ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ସେହିପରି ଟଲେମିଙ୍କର, ଯେ କି ଜଣେ ଲାଟିନ୍ ବା ରୋମୀୟ ଭୂଗୋଳବିତ୍ ଥିଲେ, ଜଣେ ଜ୍ୟାମିତିଜ୍ଞ ଥିଲେ, ଜଣେ ଗଣିତଜ୍ଞ ଥିଲେ, ତାଙ୍କର ଲେଖାରୁ ମଧ୍ୟ ଆମ୍ଭେମାନେ ଭାରତର ସାମୁଦ୍ରିକ ବାଣିଜ୍ୟ ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ସାମୁଦ୍ରିକ ବାଣିଜ୍ୟ ବିଷୟରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। କିନ୍ତୁ ଭାରତକୁ ଆଗମନ କରିଥିବା ବୈଦେଶିକ ପର୍ଯ୍ୟଟକମାନଙ୍କ ମଧ୍ୟରେ ସର୍ବପ୍ରଥମ ତଥା ରାଷ୍ଟ୍ରଦୂତ ଥିଲେ ଗ୍ରୀସ୍ ରାଷ୍ଟ୍ରଦୂତ ମେଗାସ୍ଥେନିସ୍। ଗ୍ରୀସ୍ ରାଷ୍ଟ୍ରଦୂତ ମେଗାସ୍ଥେନିସ୍, ଯେ କି ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ଭାରତ ଭ୍ରମଣ ଆସିଥିଲେ ଏବଂ ସେ ରାଜଧାନୀ ପାଟଳିପୁତ୍ରଠାରେ ଅବସ୍ଥାନ କରିଥିଲେ ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ବା 98 ପର୍ଯ୍ୟନ୍ତ। ତାଙ୍କର ଏହି 5 ବର୍ଷର ରହଣି କାଳ ମଧ୍ୟରେ ସେ ସ୍ୱଚକ୍ଷୁରେ ଦେଖି ଯାଇଥିବା ଘଟଣାବଳୀକୁ ନେଇ ସେ ଇଣ୍ଡିକା ନାମକ ଏକ ପୁସ୍ତକ ରଚନା କରିଥିଲେ, ଯେଉଁ ପୁସ୍ତକରୁ ଆମେମାନେ ପାଟଳିପୁତ୍ରର ଶାସନ ବ୍ୟବସ୍ଥା, ତଦାନୀନ୍ତନ ଭାରତର ସାମାଜିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଏବଂ ଲୋକମାନଙ୍କର ଜୀବନୀ ତଥା ଅର୍ଥନୈତିକ ଅବସ୍ଥା ଓ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ନୀତି ସମ୍ବନ୍ଧରେ ଐତିହାସିକ ତଥ୍ୟମାନ ପାଇପାରିଥାଏ। ଠିକ୍ ସେହିପରି ଅପରପକ୍ଷରେ ପରବର୍ତ୍ତୀ କାଳରେ ଯେତେବେଳେ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜତ୍ୱ କରୁଥିଲେ, ତାଙ୍କର ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାୟାନ ଭାରତ ଭ୍ରମଣରେ ଆସିଥିଲେ ଏବଂ ଫାୟାନ ଭାରତ ଭ୍ରମଣ ପୂର୍ବକ ଦୀର୍ଘ ପ୍ରାୟ 14 ବର୍ଷ କାଳ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ବୌଦ୍ଧ ଧର୍ମ ବିଷୟରେ ଅନେକ ତଥ୍ୟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ଫୋ କୁ କି ବା ବୁଦ୍ଧିଷ୍ଟ ଆକାଉଣ୍ଟସ୍ ଅଫ୍ ଇଣ୍ଡିଆ ନାମକ ଏକ ପୁସ୍ତକ ରଚନା କରିଥିଲେ, ଯେଉଁ ପୁସ୍ତକରୁ ତଦାନୀନ୍ତନ ଭାରତର ବୌଦ୍ଧ ଧର୍ମ ବିଷୟରେ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ଭାରତ ଭ୍ରମଣରେ ଆସିଥିବା ଯେଉଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଚୀନ ପରିବ୍ରାଜକ ହୁଏନସାଙ୍କୁ ପରିବ୍ରାଜକମାନଙ୍କର ଯୁବରାଜ କୁହାଯାଏ। ସେ ସମ୍ଭବତଃ 626 ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଭାରତରେ ଅବସ୍ଥାନ କରିଥିଲେ ଏବଂ ସେ ସ୍ୱଚକ୍ଷୁରେ ଦେଖି ଯାଇଥିବା ଘଟଣାବଳୀକୁ ନେଇ CUK ନାମକ ଏକ ପୁସ୍ତକ ରଚନା କରିଥିଲେ। ସେ ତାଙ୍କର ଭ୍ରମଣ କାଳରେ 639 ଖ୍ରୀଷ୍ଟାବ୍ଦରେ ମଧ୍ୟ ଓଡ଼ିଶା ଭ୍ରମଣରେ ଆସିଥିଲେ ଏବଂ ସେ ତାଙ୍କ ଲେଖାରେ ଉଡ୍ର, କଙ୍ଗୋଦ, କଳିଙ୍ଗ ପ୍ରଭୃତିର ବିଭିନ୍ନ ସ୍ଥାନର ଅବସ୍ଥା ବିଷୟରେ ଅନେକ କଥା ଲେଖିଯାଇଅଛନ୍ତି। ମୁଖ୍ୟତଃ CUK ପୁସ୍ତକରୁ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳ, ତାଙ୍କର ଶାସନ ବ୍ୟବସ୍ଥା, ତାଙ୍କର ଧର୍ମନୀତି, ତାଙ୍କର ବିଧି ବ୍ୟବସ୍ଥା ଏବଂ ଶିକ୍ଷାନୀତି ପ୍ରଭୃତି ବିଷୟରେ ବିଭିନ୍ନ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ଏବଂ ସେ ଥିଲେ ଜଣେ ବୈଦେଶିକ ପର୍ଯ୍ୟଟକ ଏବଂ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ଶେଷ ଭାଗରେ 672 ଖ୍ରୀଷ୍ଟାବ୍ଦରେ ଅନ୍ୟତମ ଚୀନ ପରିବ୍ରାଜକ ଆସିଥିଲେ ଇତ୍ସିଂ। ତାଙ୍କର ଲେଖାରେ ମଧ୍ୟ ଭାରତ ବିଷୟରେ ଅନେକ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ସେହିପରି ଆଲବେରୁନିଙ୍କର ଲେଖା, ଇବନ ବତୁତାଙ୍କର ଲେଖା, ମାର୍କପୋଲଙ୍କର ଲେଖା, କୁଣ୍ଟିଙ୍କର ଲେଖା, ଯିଏକି ଇଟାଲୀୟ ପର୍ଯ୍ୟଟକ ଥିଲେ, ଅବଦୁଲ ରଜାକଙ୍କର ଲେଖା, ଯାହାଙ୍କର ଲେଖାରୁ ମୁଖ୍ୟତଃ ବିଜୟନଗର ସାମ୍ରାଜ୍ୟ ବିଷୟରେ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ସେହିପରି ଅପରପକ୍ଷରେ ମୋଗଲ ଯୁଗ ବିଷୟରେ ମୁଖ୍ୟତଃ ଭାରତ ଭ୍ରମଣରେ ଆସିଥିବା କ୍ୟାପ୍ଟେନ୍ ହକିନ୍ସ ଏବଂ ସାର୍ ଟମାସ୍ ରୋ, ଯେଉଁ ଦୁଇ ଜଣ ଇଂରେଜ ପର୍ଯ୍ୟଟକ ଥିଲେ, ସେମାନଙ୍କର ଲେଖାରୁ ମଧ୍ୟ ମୋଗଲ ଯୁଗ ରାଜତ୍ୱ କାଳ ବିଷୟରେ ଐତିହାସିକ ତଥ୍ୟମାନ ମିଳିପାରିଥାଏ। ଏହିପରି ବିଭିନ୍ନ ଐତିହାସିକ ତଥ୍ୟ ଗୁଡ଼ିକ, ବିଭିନ୍ନ ଐତିହାସିକ ତଥ୍ୟମାନ ଆମ୍ଭେମାନେ ମୁଖ୍ୟତଃ ଲୌକିକ ବା ଐହିକ ସାହିତ୍ୟ ଗୁଡ଼ିକରୁ ଲାଭ କରିଥିବା ବେଳେ, ଲୌକିକ ବା ଐହିକ ସାହିତ୍ୟ ଗୁଡ଼ିକରୁ ଲାଭ କରିଥିବା ବେଳେ, ଅପରପକ୍ଷରେ ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଏକ ଅତ୍ୟାବଶ୍ୟକୀୟ ଐତିହାସିକ ଉପାଦାନ ହେଉଛି ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ ଅର୍ଥାତ୍ ଆମର ବିଭିନ୍ନ ଦଲିଲ ଦସ୍ତାବିଜ ତଥା ଦଲିଲ ଓ ଦସ୍ତାବିଜ ଓ ଲିଖିତ ଉପାଦାନ ଗୁଡ଼ିକୁ ସଂରକ୍ଷଣ କରି ରଖିବା ପାଇଁ, ସୁରକ୍ଷିତ କରି ରଖିବା ପାଇଁ ସର୍ବଭାରତୀୟ ସ୍ତରରେ ରାଷ୍ଟ୍ରୀୟ ଅଭିଲେଖାଗାର ଆମର ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ରହିଛି। ସେହିପରି ପ୍ରାଦେଶିକ ସ୍ତରରେ ପ୍ରାଦେଶିକ ଅଭିଲେଖାଗାରମାନ ରହିଅଛି। ଆମ ପ୍ରାଦେଶିକ ଅଭିଲେଖାଗାର ଆମର ଭୁବନେଶ୍ୱରଠାରେ ଅବସ୍ଥିତ। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା ସରକାରୀ ଦସ୍ତାବିଜ, ସରକାରୀ ଦସ୍ତାବିଜ ଏବଂ ଦୁଇରେ ହେଉଛି ବିଭିନ୍ନ ସଂସ୍ଥା ଗୁଡ଼ିକର ଦଲିଲ, ତିନିରେ ବ୍ୟକ୍ତିଗତ ବା ବ୍ୟକ୍ତିଗତ ଦଲିଲ ବା ଦସ୍ତାବିଜ, ବ୍ୟକ୍ତିଗତ ଦସ୍ତାବିଜ ଏବଂ ଚାରିରେ ହେଉଛି ସମ୍ବାଦପତ୍ର ବା ପତ୍ର ପତ୍ରିକା, ସମ୍ବାଦପତ୍ର ବା ପତ୍ର ପତ୍ରିକା। ତେଣୁ ପ୍ରଥମ ହେଲା ସରକାରୀ ଦସ୍ତାବିଜ, ଅର୍ଥାତ୍ ସରକାର ଆଧୁନିକ ଯୁଗରେ ବିଭିନ୍ନ କାର୍ଯ୍ୟ ନିର୍ଦ୍ଧାରଣ କରିବା ବେଳେ ତଳୁ ଉପର ପର୍ଯ୍ୟନ୍ତ ଯେତେବେଳେ ଫାଇଲ୍ ଗୁଡ଼ିକ ଯାଇଥାଏ, ସେଗୁଡ଼ିକରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଟୀକା ଓ ଟିପ୍ପଣୀମାନ ପ୍ରଦାନ କରାଯାଇଥାଏ ବା ଦିଆଯାଇଥାଏ ଏବଂ ପରିଶେଷରେ ତାହା ପୂର୍ଣ୍ଣାଙ୍ଗ ରୂପରେଖ ଧାରଣ କରିଥାଏ ଏବଂ ସେଗୁଡ଼ିକ ଲିପିବଦ୍ଧ ହୋଇସାରିଲା ପରେ ଆଇନରେ ପରିଣତ ହୋଇଥାଏ ବା ବିଭିନ୍ନ ନୀତିରେ ପରିଣତ ହୋଇଥାଏ। ସେଗୁଡ଼ିକୁ ସଂରକ୍ଷଣ କରି ରଖାଯାଇଥାଏ, ପୁରାତନ ନୀତି ଗୁଡ଼ିକୁ ସଂରକ୍ଷଣ କରି ରଖାଯାଇଥାଏ ରାଷ୍ଟ୍ରୀୟ ଅଭିଲେଖାଗାରରେ। ତେଣୁ ଅପରପକ୍ଷରେ ସେହିପରି ବେସରକାରୀ ଦଲିଲ, ଅର୍ଥାତ୍ ବିଭିନ୍ନ ସଂସ୍ଥା ଗୁଡ଼ିକର ଦଲିଲ। ସରକାରଙ୍କ ଅଧୀନରେ କେତେ ଗୁଡ଼ିଏ ସଂସ୍ଥା ରହିଅଛି। ସେ ଯେଉଁ ସଂସ୍ଥା, ଉଦାହରଣ ସ୍ୱରୂପ ଶିକ୍ଷା ବିଭାଗ, ଶିକ୍ଷା ବିଭାଗରେ କେଉଁ ସଂସ୍କାରମାନ ଆନୟନ କରାଗଲା, କେଉଁ ନୀତି ନିୟମମାନ ପ୍ରଣୟନ କରାଗଲା ଏବଂ ଇତ୍ୟାଦି ବିଭିନ୍ନ ଦଲିଲମାନ ରହିଛି। ସେହିପରି ନ୍ୟାୟାଳୟ ବା ବିଚାର ବିଭାଗର ମଧ୍ୟ ବିଭିନ୍ନ ପର୍ଯ୍ୟାୟର ବିଭିନ୍ନ ଦଲିଲମାନ ରହିଛି, ଜୁରିମାନଙ୍କର ବିଚାର ଆଜ୍ଞାମାନ ରହିଛି। ତେଣୁ ସେଗୁଡ଼ିକ ମଧ୍ୟ ସଂରକ୍ଷଣ କରି ରଖାଯାଉଅଛି। ସେହିପରି ବିଭିନ୍ନ ସରକାରୀ, ବିଭିନ୍ନ ବିଭିନ୍ନ କାଗଜପତ୍ର ଗୁଡ଼ିକ ମଧ୍ୟ ସଂରକ୍ଷଣ କରି ରଖାଯାଉଅଛି। ତେଣୁ ଏଗୁଡ଼ିକ ବିଧାନସଭାର ବିଭିନ୍ନ ନୀତି ନିୟମ ବା ରେକର୍ଡ଼ ଗୁଡ଼ିକ ମଧ୍ୟ ସଂରକ୍ଷଣ କରି ରଖାଯାଉଅଛି। ତେଣୁ ବିଭିନ୍ନ ସଂସ୍ଥାର ଦଲିଲ ଓ ଦସ୍ତାବିଜ ଗୁଡ଼ିକ ମଧ୍ୟ ଆମ୍ଭମାନଙ୍କୁ ସେ ଯୁଗର ଆଇନ କାନୁନ, ସେ ସଂସ୍ଥା ଗୁଡ଼ିକ ବିଷୟରେ ବିଭିନ୍ନ ଐତିହାସିକ ତଥ୍ୟମାନ ପ୍ରଦାନ କରିଥାଏ। ସେହିପରି ବେସରକାରୀ ବା ବ୍ୟକ୍ତିଗତ ଦସ୍ତାବିଜ ଓ ଦଲିଲ, ବ୍ୟକ୍ତିଗତ ଦସ୍ତାବିଜ ଦଲିଲ, ବ୍ୟକ୍ତିଗତ ଭାବରେ ଅନେକ ଲୋକ ଦୈନିକ ନିଜର ଡାଏରୀ ବା ଦିନଲିପି ସେ ଲେଖି ଯାଇଥାନ୍ତି। ସେଇ ଦିନଲିପି ଗୁଡ଼ିକରେ ଉଦାହରଣ ସ୍ୱରୂପ ଆଧୁନିକ ଯୁଗରେ ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ହେଲା, ସେତେବେଳେ ସ୍ୱାଧୀନତା ସଂଗ୍ରାମ କାଳରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ସରକାରଙ୍କର ବିଭିନ୍ନ ତ୍ରୁଟି ବିଚ୍ୟୁତି ଗୁଡ଼ିକୁ ନେଇ, ବିଭିନ୍ନ ଜନସାଧାରଣଙ୍କର ଆନ୍ଦୋଳନକୁ ନେଇ ଅନେକ କଥା ସେମାନଙ୍କର ଦିନଲିପି ବା ଡାଏରୀ ଗୁଡ଼ିକରେ ଉଲ୍ଲେଖ କରି ଯାଇଅଛନ୍ତି। ସେଗୁଡ଼ିକରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇ ସ୍ୱାଧୀନତା ସଂଗ୍ରାମ ବିଷୟରେ ଐତିହାସିକ ତଥ୍ୟମାନ ପ୍ରଦାନ କରାଯାଉଛି। ଏହା ଥିଲା ବ୍ୟକ୍ତିଗତ ଦିନଲିପି ବା ଡାଏରୀ ଗୁଡ଼ିକ ଆମମାନଙ୍କୁ ଐତିହାସିକ ତଥ୍ୟ ପ୍ରଦାନ କଲା। ଅପରପକ୍ଷରେ ଅଭିଲେଖାଗାରୀୟ ଉପାଦାନ ମଧ୍ୟରେ ମଧ୍ୟ ସମ୍ବାଦପତ୍ର ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ବାଦପତ୍ର ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ବାଦପତ୍ରରେ ବ୍ୟକ୍ତିଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟର ତର୍ଜମା କରାଯାଏ, ଅନୁଧ୍ୟାନ କରାଯାଏ, ସମାଲୋଚନା କରାଯାଏ ଏବଂ ସେଗୁଡ଼ିକକୁ ମଧ୍ୟ ସମୀକ୍ଷା କରାଯାଇଥାଏ। ତେଣୁ ବିଭିନ୍ନ ସମୟର ସମ୍ବାଦପତ୍ର ଗୁଡ଼ିକ ଭାରତ ଇତିହାସ ସମ୍ବନ୍ଧରେ ବିଭିନ୍ନ ଐତିହାସିକ ତଥ୍ୟମାନ ପ୍ରଦାନ କରିଥାଏ, ବିଭିନ୍ନ ଐତିହାସିକ ତଥ୍ୟମାନ ପ୍ରଦାନ କରିଥାଏ। ସ୍ୱାଧୀନତା ପୂର୍ବରୁ ଭାରତରେ ପ୍ରକାଶିତ ହୋଇଥିବା ସମ୍ବାଦପତ୍ର ଗୁଡ଼ିକ ମଧ୍ୟରେ ହିନ୍ଦୁ, ପ୍ୟାଟ୍ରିୟଟ, ଯୁଗାନ୍ତର, ଅମୃତ ବଜାର ପ୍ରଭୃତି ସମ୍ବାଦପତ୍ର, ଅପରପକ୍ଷରେ ପତ୍ର ପତ୍ରିକା ମଧ୍ୟରେ କେଶରୀ, ମରାଠା ପ୍ରଭୃତି ପତ୍ରିକା ଗୁଡ଼ିକ ଆମ୍ଭମାନଙ୍କୁ ମଧ୍ୟ ଅନେକ ଐତିହାସିକ ତଥ୍ୟମାନ ପ୍ରଦାନ କରିଥାଏ। ସ୍ୱାଧୀନତା ଆନ୍ଦୋଳନ ସମ୍ବନ୍ଧରେ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ତେଣୁ ଏ ସମସ୍ତ ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟ ଆମ୍ଭମାନଙ୍କୁ ଇତିହାସ ରଚନାରେ ସହାୟକ ହୋଇଥାଏ। ତେଣୁ ବିଭିନ୍ନ ଯୁଗରେ ବିଭିନ୍ନ ସମୟରେ ହୋଇଥିବା ବିବିଧ ଐତିହାସିକ ଉପାଦାନ ଓ ଅର୍ଥାତ୍ ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟରେ ଅଭିଲେଖ ବା ଖୋଦିତ ଲେଖ, ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକର ଧ୍ୱଂସାବଶେଷ ଓ ତାହାର ଉପାଦାନ, ପ୍ରାଚୀନ ମୁଦ୍ରା ଗୁଡ଼ିକ, ସାହିତ୍ୟିକ ଉପାଦାନ ମଧ୍ୟରେ ବିଭିନ୍ନ ଧର୍ମୀୟ ସାହିତ୍ୟ ଏବଂ ଲୌକିକ ସାହିତ୍ୟ ମଧ୍ୟରେ ଜୀବନ ଚରିତ, ରାଜନୀତି ଶାସ୍ତ୍ର, ଇତିବୃତ୍ତ, ଅନ୍ୟାନ୍ୟ ସାହିତ୍ୟ ପ୍ରଭୃତି ଐତିହାସିକ ତଥ୍ୟମାନ ପ୍ରଦାନ କରୁଥିବା ବେଳେ ବୈଦେଶିକ ସାହିତ୍ୟ ଓ ବିବରଣୀ ଗୁଡ଼ିକ ମଧ୍ୟ ଆମ୍ଭମାନଙ୍କୁ ବିଭିନ୍ନ ସମୟର ଐତିହାସିକ ତଥ୍ୟ ପ୍ରଦାନ କରିଥାଏ, ଯେଉଁଥିପାଇଁ କି ଆମର ଇତିହାସ ରଚନାରେ କୌଣସି ଅସୁବିଧାର ଆମେମାନେ ସମ୍ମୁଖୀନ ହୋଇନଥାଏ। Thank you, my dear students. Then next class we discuss about the first ancient civilizations of India, Indus Valley Civilization ବା ସିନ୍ଧୁ ନଦୀ ଉପତ୍ୟକା ସଭ୍ୟତା।